ସମୟ ପବିତ୍ର କୀର୍ତ୍ତନ ମଣ୍ଡଳୀ ବାବୁ ଇ ସଭାକେ ଦେଖିଲା ବେଲେ ଆମେ ଗୁଟେ ଛୋଟିଆ କଳାକାର, ଆମର ଦିହେ ଏନ୍ତା କାଁ ଜ୍ଞାନ ଅଛେ, ଆମେ ଏଡେ ବଡ ସଭାକେ ଶୁନେଇକିରି ଖୁଶ କରିପାରମା।
ଆଚ୍ଛା। ହଁ। क्या बात। ହଁ। ଅଛି। ହଁ।
ଛୁଚା କଥା ବାବୁ, ଇ ପବିତ୍ର ସଭାର ଆଶୀର୍ବାଦ ଆମର ଉପରେ ଥାଉ, କିଛି ନୂଆ କଥା ମାଟିରୁ ଶିଖିକିରି ଯିମା।
ହଁ। ହଁ। ହଉ। ହଁ। ଜିମା।
କିନ୍ତୁ ଯେହେତୁ ରଙ୍ଗୀନ କୀର୍ତ୍ତନ, ତାର ଗୋଟେ ଭାବ ଅଛି।
ହଁ। ହଁ। ଅଛି।
କାଁ ବୋଲଛେ?
କାଁ ବୋଲଛେ?
ଆରେ ବୋଲ।
ଟିକେ ଜୁମ୍ ମାରିଦେ, ଚଲେ ଆସ। ଟିକେ ଜୁମ୍ ମାରିଦେ।
ବାବୁରେ, ଅନେକ କିସ୍ମ ଅଛି, ଯାହା ବି ହେବା ଆଜ୍ଞା, ପହଲା ମା କେ ଟିକେ ଚିନ୍ତା କରମା। କେନ୍ତା କିସ୍ମେ ଭକ୍ତ କହେ, ଆରେ ମା ମା ବୋଲି ତତେ ଆଇଛେ ଧାଇ, ଆହା କରବୁ ମତେ ତୋର ଛୁଆଟେ ମୁଇଁ।
क्या बात। ମା ବୋଲି ତୋତେ ଆଇଛେ ଧାଇଁ, ଆହା କରବୁ ମତେ ତୋର ଛୁଆଟେ ମୁଇଁ।
ଏଇଟା ବୁଝିଲ କି ଧ୍ରୁବ?
ହଁ।
କେତେ ଲୋକର ଜୀବିକା ନିର୍ବାହ କରବାର ଗୋଟେ ପନ୍ଥା ଏଇଟା, ମନେ ରଖ।
ହଁ। ହଁ।
ଆରେ ମା ମା ବୋଲି ତତେ ଆଇଛେ ଧାଇ, ଆହା କରବୁ ମତେ ତୋର ଛୁଆଟେ ମୁଇଁ।
क्या बात। ମା ବୋଲି ତୋତେ ଆଇଛେ ଧାଇଁ, ଆହା କରବୁ ମତେ ତୋର ଛୁଆଟେ ମୁଇଁ।
ଆରେ ଡାକ ଦେଉଛେ ତୋର ଦୁଆରେ,
क्या बात।
ଡାକ ଦେଉଛେ ତୋର ଦୁଆରେ, ଶୁଣୁଛୁ କି ନାଇଁ?
ଆଚ୍ଛା।
ଗୋ ମା, ବିପଦେ ଦେବୁ ଲୁକେଇ ଗୋ ମା ତୋର ପନ ତୁଢେଇ।
क्या बात, क्या बात।
ବିପଦେ ଦେବୁ ଲୁକେଇ ମା ତୋର ମନ ତୁଢ଼େଇ।
ହଁ।
ବିପଦେ ଦେବୁ ଲୁକେଇ ମା ତୋର ମନ।
କାଁ ବୋଲଛେ? ଆରେ ମା ମା ବୋଲି ତୋତେ ବାବୁରେ, ଭକ୍ତ କାଁ ବୋଲଛେ?
ଓ। କାଁ ବୋଲଛେ?
ଗୋ ମା, ଶୁଣିଛେ ମା ତୋର ଦୁଆରୁ କେହି
ଓହୋ।
ଖାଲି ହାତେ ନାଇଁ ଯା ଫିରି।
ଶୁଣିଛେ ମା ତୋର ଦୁଆରୁ କେହି ଖାଲି ହାତେ ନାଇଁ ଯାବେ।
କରି। ଆଗୋ କାଁ ବୋଲଛେ? ଆରେ ମୋରେ ଆଶାଇ ଭରସା। ବାବୁରେ, ଆଜ୍ଞା ମାନେ ଅନୁରୋଧ କରିଛନ୍। ଆଜ୍ଞା, ବିଦ୍ୟା ହେଲା ଅଗମ୍ୟ, ଅନନ୍ତ, ଏଟା ସୀମା ନାଇନ। ଆଜ୍ଞା ମାନେ ବୋଇଲେ ହରିହରଙ୍କର ଭେଟ ମକର ସୁନ୍ଦର କଥା। ଆଜ୍ଞା, ମ କ ର ତିନିଟା ଅକ୍ଷରକେ ଉଲ୍ଟେଇ ଦଉନ୍, କାଣା ହଉଛି? ର କ ମ, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ରକମ ରକମର ଘଟଣା ସବୁ ଘଟି ଯାଇଛି, ଅଲୌକିକ ଘଟଣା। ସେଟା ଦୁହି ଗାହକ ଆମେ ଯାହା ଜାଣିଥିବ ଆଜ ଆଲୋଚନା କରବା। କିନ୍ତୁ ରଙ୍ଗୀନ କୀର୍ତ୍ତନ ବୟସରେ ମୋର ଭାଇ ମନୁ ବହୁତ ବଡ, ତ ସାନ ଭାଇ ହିସାବରେ ବଡ ଭାଇକେ ମୁଇଁ ଗୋଟେ ଛୋଟିଆ ଅନୁରୋଧ ରଖମି ଯେ ଆଜ୍ଞା, ସଂକ୍ରାନ୍ତି କାହାକେ କରୁଛୁ? ଆଜ ସୂର୍ଯ୍ୟ ଦ୍ୱାଦଶ ରାଶିକେ ଭୋଗ କରି କରି ମକର ରାଶିରେ ପାଦ ଦେଇଛ, ଅତି ଖୁସିର କଥା। ସୂର୍ଯ୍ୟଙ୍କୁ ଦ୍ୱାଦଶ ରାଶି ଚକ୍ରକେ ଭ୍ରମଣ କରବାର ଲାଗି ଆଜ୍ଞା ବର୍ଷେ ଲାଗ୍ସି। ତମର ବଡ ଭାଇକେ ଅନୁରୋଧ, ବୃହସ୍ପତି ଏବଂ ଶନିଙ୍କୁ ଦ୍ୱାଦଶ ରାଶି ଚକ୍ରକୁ ଭ୍ରମଣ କରିବା ପାଇଁ କେତେ କେତେ ଦିନ ଲାଗିଥାଏ? ଏ ପିଲା, ଆରେ ବିପଦେ।